ସିରିପେଟା ଦୟଣା ଶ୍ରୀକ୍ଷେତ୍ରରେ ଘୋଷଯାତ୍ରା ଅନୁଷ୍ଠିତ। ମାଲକାନଗିରି ଜିଲ୍ଲା କୁଡୁମୁଲୁଗୁମା ନିକଟସ୍ଥ ସିରିପେଟା ଗ୍ରାମରେ ରଥଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ସକାଳୁ ଦୟଣା ଶ୍ରୀକ୍ଷେତ୍ରର ମୁଖ୍ୟ ପୂଜକ ଶ୍ରୀ ବିଜୟାନନ୍ଦ ପଣ୍ଡା ଠାକୁରଙ୍କ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରିଥିଲେ ଏବଂ ଦିବା 11ଟାରେ ନୂତନ ଭାବେ ନିର୍ମିତ ହୋଇଥିବା ରଥକୁ ପ୍ରତିଷ୍ଠା କରାଯାଇଥିଲା। ଏହି ଅବସରରେ ସିରିପେଟା ଗ୍ରାମର ଶତାଧିକ ଭକ୍ତ ସମାଗମ ହୋଇ ଖୋଳ, ତାଳ ଓ ମୃଦଙ୍ଗ ନାଦରେ ମହାମନ୍ତ୍ର ସଂକୀର୍ତ୍ତନ କରାଯାଇଥିଲା। ପ୍ରତିଷ୍ଠା କାର୍ଯ୍ୟ ପାଇଁ ସ୍ୱତନ୍ତ୍ର ନିମନ୍ତ୍ରିତ ବଢ଼େଇ ଶ୍ରୀ ଶିବ ମହାରଣା ରଥ ଉପର ଭାଗରେ ଧ୍ୱଜା ବାନ୍ଧିଥିବା ବେଳେ ଶିଳ୍ପୀକାର ଶ୍ରୀ କାଳିଆ ପରିଡ଼ା ଦୁଇ ପାର୍ଶ୍ୱରେ ଲାଗିଥିବା ଘୋଡ଼ାଙ୍କ ଚକ୍ଷୁଦ୍ୱୟକୁ ତୁଳି ମାଧ୍ୟମରେ ରେଖାଙ୍କିତ କରିଥିଲେ। ଅପରାହ୍ନ 2ଟା ବେଳକୁ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପହଣ୍ଡି ବିଜେ ହୋଇ ରଥାରୂଢ଼ ହୋଇଥିଲେ। ଆଜିର ଏହି ରଥଯାତ୍ରାରେ ସିରିପେଟା ଏହାର ଆଖପାଖ ଅଞ୍ଚଳର ପାଖାପାଖି 2000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହୋଇଥିଲା। ଭକ୍ତଙ୍କ ମୁହଁରେ ଜୟ ଜଗନ୍ନାଥ ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହୋଇଉଠିଥିଲା। ପ୍ରବଳ ବର୍ଷା ସତ୍ତ୍ୱେ ମଧ୍ୟ ଭକ୍ତମାନେ ରଥକୁ ଟାଣି ପ୍ରାୟ ସନ୍ଧ୍ୟା 6ଟା ବେଳକୁ ରଥ ମାଉସୀମା ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଥିଲା, ଯେଉଁଠି ଠାକୁରଙ୍କ ନିମନ୍ତେ ପୋଡ଼ପିଠା ଭୋଗ ହୋଇଥିଲା। ରଥଯାତ୍ରାଟିକୁ ଶାନ୍ତି ଶୃଙ୍ଖଳାରେ ପାଳନ କରିବା ପାଇଁ କୁଡୁମୁଲୁଗୁମା ପୋଲିସ ଟିମ୍, ଅଗ୍ନିଶମ ବାହିନୀ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କର୍ମକର୍ତ୍ତା, ଦୟଣା ଶ୍ରୀକ୍ଷେତ୍ର ଟ୍ରଷ୍ଟର ସ୍ୱେଚ୍ଛାସେବୀମାନଙ୍କ ଅବଦାନ ଅତୁଳନୀୟ। ଆଜିର ରଥଯାତ୍ରାକୁ ସଫଳତାର ସହ ଆୟୋଜନ କରିଥିବାରୁ ଦୟଣା ଶ୍ରୀକ୍ଷେତ୍ର ଟ୍ରଷ୍ଟର ସଭାପତି ଶ୍ରୀ ସନାତନ ମାଢ଼ି କମିଟିର ସମସ୍ତ ସଦସ୍ୟମାନଙ୍କୁ ସାଧୁବାଦ ଜଣାଇଛନ୍ତି। ମାଲକାନଗିରି ଜିଲ୍ଲାରୁ ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ବେହେରାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।